ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭାବୁଥିବେ ଏତେ ଖରାରେ ଆମେ ଯାଉଛୁ କୁଆଡ଼େ। ବହୁତ ଦିନ ହେଲା ଆମର ପ୍ଲାନିଂ ଥିଲା ଟିକେ ଯାଇକି ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ତ ଏତେ କାମ ବ୍ୟସ୍ତରେ ହେଇପାରୁନଥିଲା। ଆଜି ବହୁତ ଟ୍ରାଏ କରିକି ସମସ୍ତଙ୍କୁ ଡାକିକି ନେଇକି ଆସିଛୁ ଖାଇବା ପାଇଁ। ଏଇଠି ଆସିଯାଇଥିଲା ଆମର ଯାହା ବି ସବୁ ଅର୍ଡ଼ର କରିଥିଲୁ ଖାଇବା। ତ ଏଇଠି ଦେଖିପାରୁଥିବେ, ସାର୍ ଟିକେ ସମସ୍ତଙ୍କୁ ବାଢ଼ିକି ଦେଇ ଦେଉଛନ୍ତି। ମାନେ ଆମର ରୁଟି ବି ଆସିଥିଲା, ଚିଲି ଛତୁ, ପନିର, ଚିଲି କୋବି ଆଉ ତା ସହିତ ମିଲ୍ ବି ଅର୍ଡ଼ର ହେଇଥିଲା। ତ ସମସ୍ତେ ପୁରା ଆରାମରେ ଖାଇଲୁ। ତ ଏଇଠି ରଶ୍ମି ସାର୍ ଆସିନଥିଲେ, କାହିଁକିନା ଟିକେ କାମ ଥିଲା କଲେଜରେ, ସେଥିପାଇଁ ସେ ରହିଯାଇଥିଲେ। ତାଙ୍କ ପାଇଁ ଅପେକ୍ଷା କରି କରି ପୁରା ସ୍ଲୋ ସ୍ଲୋ ଖାଇ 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 ଶେଷରେ ସେ ଆସିଗଲେ, ବଟ୍ ତାଙ୍କର ଭିଡ଼ିଓଟା ମୁଁ ନେଇନାହିଁ। ତ ଏଇଠି ଆମେମାନେ ହିଁ ପାଞ୍ଚ ଜଣ ଥିଲୁ। ବାକି ସାର୍ ଆସିଲା ପରେ ମୁଁ ସେ ଭିଡ଼ିଓ ନେଇନି। ସାର୍ ଟିକେ ମନ ଦୁଃଖ କରୁଥିବେ, ମାନେ ଭାବୁଛି ତାଙ୍କ ଭିଡ଼ିଓଟା ଆସିନି ବୋଲି। ବଟ୍ ଏଇଠି ରାକେଶ ସାର୍, ଟୁକୁନା ସାର୍ ଆଉ ବାକି ଆମେ ସମସ୍ତେ ଯାଇଥିଲୁ। ଖୁସି ଲାଗିଲା, ବହୁତ ଦିନ ପରେ ସମସ୍ତେ ମିଶିକି ଖାଇଲୁ। ତ ତାପରେ ଏଇଠି ମୁଁ ବାହାରିଲି ରୁମ୍କୁ ଯିବା ପାଇଁ, ମ୍ୟାଡ଼ାମ୍ ମୋତେ ନେଉଥିଲେ ଛାଡ଼ିବା ପାଇଁ।